ଆଜି ହେଉଛି ମାଆଙ୍କର ଚୈତ୍ର ମାସ, ପ୍ରିୟ ମାସ ଚୈତ୍ର ମାସ, ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତ ଦେଖିବାକୁ ଗଲେ ଆଜି ମାଆଙ୍କ ପୀଠରେ ବହୁତ ଲକ୍ଷାଧିକ ଭକ୍ତ ଅଛନ୍ତି। ଆମ ସହିତ ପୂଜକ ଅଛନ୍ତି, ଯିଏ ଆଜି କେମିତି ନୀତିକାନ୍ତି, ମାଆଙ୍କର ପୂଜାର୍ଚ୍ଚନା ସକାଳୁ କେମିତି ନୀତିକାନ୍ତି ଥିଲା ଆଉ କ'ଣ ମାନେ ମାଆଙ୍କର ଆଉ କିଛି ଅଛି ପୂଜା ନିର୍ଘଣ୍ଟ, ସେ ବାବଦରେ ପଚାରି ବୁଝିବା। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କେମିତି ଆଜି ଥିଲା ମାନେ ଇଏ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ହିସାବରେ?
ଆଜି ତ ଚୈତ୍ର ମାସର ମଙ୍ଗଳବାର, ଆମେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆଉ ଯେମିତି ଆମର ଦୈନିକ ନୀତିକାନ୍ତି ଯେମିତି ହୁଏ ସେମିତି କରିଥିଲୁ। ତା ସହିତ ଆମର ଆଜି ମଙ୍ଗଳବାର ପାଇଁ ଯେଉଁ ପଣା ହେଇଥିଲା, ମାଆଙ୍କର ବିଶେଷ କରି ପଣା ହେଇଥିଲା। ସେ ପଣାଟାକୁ ଆମେ ସାତହାଣ୍ଡି ପଣା ମାଆଙ୍କୁ ଦେଇଥିଲୁ। ପଣା ଭୋଗ ଯେଉଁମାନେ ସବୁ ଭକ୍ତମାନେ ନିଜ ନିଜ ସବୁ ମନସ୍କାମନା କରିବା ପାଇଁ ଆସିଛନ୍ତି, ପରିବାରର ମଙ୍ଗଳ କାମନା କରିବା ପାଇଁ ଆସିଛନ୍ତି, ସମସ୍ତ ଭକ୍ତମାନଙ୍କ ମା ଯେଉଁ ଆଶା ଆକାଂକ୍ଷା ନେଇକି ଆସିଛନ୍ତି, ମା ତାକୁ ପୂରଣ କରିବେ। ଆଉ ସବୁ ସେଇ ଭରସା ବିଶ୍ୱାସ ନେଇ ଭକ୍ତମାନେ ଆସିଛନ୍ତି। ସେ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ଦିନ ଯେଉଁ ଯେମିତି ନୀତିକାନ୍ତି ପୂଜା ଯେମିତି ଆମର ରାଜୁତ ହୁଏ, ତାଠୁ ସେ ତାକୁ କରି ମଧ୍ୟ ଆଜି ମଙ୍ଗଳବାର ପାଇଁ ବିଶେଷ ପୂଜା ଆମର ହେଇଥିଲା। ଆଉ ଏମିତି ପ୍ରତ୍ୟେକ ଯେଉଁ ଚାରିଟି ମଙ୍ଗଳବାର ଆମେ ଏମିତି ନୀତିକାନ୍ତି ନେଇକି ପୂଜା କରିମୁ। ସେଥିରେ ଆମର ମାଜାଣା, ବଡ଼ ସିଂହାର, ଷୋଡ଼ଶ ଉପଚାର ପୂଜା, ସନ୍ଧି ପୂଜା ଆଉ ଚୈତ୍ର ମଙ୍ଗଳବାର ପରି ଖାସ କରି ମାଆଙ୍କର ମଙ୍ଗଳବାର ଯେଉଁ ଅଛି ମାଆଙ୍କର ପୂଜା, ତା ମଧ୍ୟ ଆମେ କରିଥିଲୁ। ଆମେ ଆଶା ରଖୁଛୁ, ଯେଉଁ ଭକ୍ତମାନେ ସବୁ ଆସିଛନ୍ତି ମାଆଙ୍କ ପାଖକୁ ନିଜର ଦୁଃଖ ଗୁହାରି ଜଣାଇବା ପାଇଁ, ମା ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଏହା କହି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲୁ।
ଯାହା ଶୁଣୁଥିଲେ, ପୂଜକ ମହୋଦୟ କହୁଛନ୍ତି କି ମାଆଙ୍କର ଏଇ ମଙ୍ଗଳବାରରେ ଯିଏ ଭକ୍ତ ଆସିକି ଦର୍ଶନ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତ ଏପରିକି ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ବି ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ସେମାନେ କ'ଣ ପାଇଁ ଆସିଛନ୍ତି ଆଉ ତାଙ୍କର କ'ଣ ମାନସିକ ରହିଛି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଆପଣ କ'ଣ କହିବେ ମାଆଙ୍କୁ ନେଇକି, ଆପଣ କ'ଣ କହିବେ?
ଆମେ ଦେଶର ଯେଉଁ କରୋନା ହେଉଛି, କରୋନାକୁ ଦୂର କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଛୁଆ ପିଲା ସମସ୍ତଙ୍କର ମଙ୍ଗଳ ହେବା ପାଇଁ ମାଆଙ୍କ ପାଖରେ ଦୁଃଖ ଜଣାଇବାକୁ ଆସିଛୁ।
ଯାହା ଶୁଣୁଥିଲେ, ସିଧାସଳଖ ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି ଆଉ ଜଣେ ମା ଅଛନ୍ତି। ସେ କେତେ ଖୁସି ଅଛନ୍ତି। ବିଗତ ବର୍ଷରେ କରୋନା ମହାମାରୀ ପାଇଁ ସେ ମାନେ ମାଆଙ୍କୁ ଦର୍ଶନ କରିପାରିନଥିଲେ। ଆଜି କେତେ ଖୁସି ଅଛନ୍ତି ସେ ମା, ଆଜି ମଙ୍ଗଳବାରରେ ସେ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? ଆପଣ କହିବେ, ମଙ୍ଗଳବାରରେ କେତେ ଖୁସି ଅଛନ୍ତି ମାଆଙ୍କୁ ନେଇକି ଆଜି ଦର୍ଶନ କରିବା ପାଇଁ?
ଆମେ ବହୁତ ଖୁସି ଅଛୁ। ମାଆଙ୍କ କତିକି ଆସିକି ଭକ୍ତ ମାନେ ପ୍ରାର୍ଥନା ଆଉ ଦୁଃଖ ଇଏ ଦୂର କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଆସିଛୁ।
କ'ଣ ଆଶା ରଖିଛନ୍ତି ମାଆଙ୍କୁ?
ମାଆଙ୍କ ଆମେ ହେଉଛି ସମସ୍ତେ ଭଲରେ ରହୁ, ମଙ୍ଗଳରେ ସମସ୍ତଙ୍କର ଦିନ ଶୁଭ ହେଉ, ଏଇସବୁ ଇଏରେ ପ୍ରାର୍ଥନା କରୁଛୁ ମାଆଙ୍କ କତିରେ। ଆଉ।